ସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ମାଙ୍ଗାଲୋର ନେତ୍ରାବତୀ ନଦୀରୁ ମିଳିଲା ମରଶରୀର। ସୋମବାର ରାତିରୁ ଥିଲେ ନିଖୋଜ। ବ୍ୟାବସାୟିକ ବିଫଳତା ଯୋଗୁଁ ଚାପରେ ଥିଲେ ସିଦ୍ଧାର୍ଥ। ପୋଲିସ ଅଫିସର ସଂଘର ସଭାପତି ସତ୍ୟଜିତ ମିଶ୍ର ସସ୍ପେଣ୍ଡ। ବାଲେଶ୍ୱର ବାଲିଆପାଳ ଆଇଆଇସିଙ୍କୁ ମାଡ଼ ପ୍ରତିବାଦରେ ପୋଲିସ ପାଇଁ ସୁରକ୍ଷା ମାଗି ବିବାଦୀୟ ହୋଇଥିଲେ ସତ୍ୟଜିତ। ରାଜଧାନୀରେ ଲୁଟେରା ଆତଙ୍କ। 24 ଘଣ୍ଟାରେ ଚାରିଟି ଲୁଟ୍। ପୁରୀ ବାଇପାସ୍ ରୋଡ୍ରେ ଗନ୍ ପଏଣ୍ଟରେ ଶୋରୁମ୍ରେ ଡକାୟତି ପରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ, ଛଡ଼ାଇ ନେଲେ ଟଙ୍କା। ପୁଣି ଫେରିଲା ଡେଙ୍ଗୁ ଆତଙ୍କ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଲିଚନ୍ଦ୍ରପୁର ଗାଁରେ 11 ଜଣଙ୍କ ରକ୍ତରେ ଡେଙ୍ଗୁ ପଜିଟିଭ। କୋରାପୁଟରେ ବି ରୋଗୀ ଚିହ୍ନଟ। ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଟିମ୍ର ତନାଘନା। ଏବଂ ବର୍ଷା ଅଭାବରୁ ପାରାଦୀପ କୁଜଙ୍ଗ ଅଞ୍ଚଳରେ ମରୁଡ଼ି ସ୍ଥିତି। ଏଯାଏଁ ଆରମ୍ଭ ହୋଇପାରିନି ଚାଷ କାମ। ସେପଟେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା।